କରିବାକୁ ହେଲେ ଆନି ଭଳି ତାଙ୍କର କେୟାର ନେବାକୁ ପଡ଼ିବ ଆଉ ତାଙ୍କ ପାଇଁ ଲଞ୍ଚ ତିଆରି କରି ତାଙ୍କ ଅଫିସକୁ ନେବାକୁ ପଡ଼ିବ। ରୀନା, ଏ ରୀନା, ରୀନା!
କ'ଣ ହେଲା?
ତୋ ସାନ ବାବୁଙ୍କ ପାଇଁ ଲଞ୍ଚ ନେଇକି ତାଙ୍କ ଅଫିସକୁ ଯିବି। ଆଚ୍ଛା କହିଲୁ, ସେ ଲଞ୍ଚରେ କ'ଣ କ'ଣ ଖାଇବାକୁ ଭଲ ପାଆନ୍ତି?
ସାନ ବାବୁ ଭାତ, ଡାଲି, ଭଜା ଆଉ ସନ୍ତୁଳା।
ବାସ୍, ଭାତ, ଡାଲି, ଭଜା, ସନ୍ତୁଳା ଏସବୁ ଖାଆନ୍ତି?
ହଁ, ସାନ ବାବୁ ତ ସନ୍ତୁଳା ଖାଇବାକୁ ବହୁତ ଭଲ ପାଆନ୍ତି।
ତାହେଲେ ମୁଁ ଦୀପଙ୍କ ପାଇଁ ଭାତ, ଡାଲି, ଭଜା, ସନ୍ତୁଳା ତିଆରି କରିବି। ଫାର୍ଷ୍ଟ ମୁଁ ସନ୍ତୁଳା ତିଆରି କରିବି। ତୁ ଗୋଟେ କାମ କର, ଏସବୁରେ ଜମା ତୁ ହାତ ଲଗେଇବୁନୁ। ତୁ ଖାଲି ମୋତେ ଗୋଟେ ସାହାଯ୍ୟ କରିବୁ, କାହା ପରେ କୋଉଟା ପଡ଼ିବ ସେଇଟା ଖାଲି କହିଦେବୁ।
ମୁଁ? ନାଇଁ ନାଇଁ, ମୋ ପାଖରେ ଏତେ ସମୟ କାହିଁ? ବାହାରେ ତ କେତେ କାମ ପଡ଼ିଛି, ତାକୁ ସବୁ ସାରିବାକୁ ପଡ଼ିବ।
ଆନି ଯେତେବେଳେ ରୋଷେଇ ଘରେ ରୋଷେଇ କରୁଛି, କାଇଁ ତୁ ତ ରୋଷେଇ ଘରେ ଭଲ ପଶିକି ରହୁଛୁ, କାଇଁ ତୋର ତ କିଛି କାମ ପଡୁନି? ଦେଖ ରୀନା, ତୁ ଯଦି ମୋତେ ରୋଷେଇରେ ସାହାଯ୍ୟ ନ କରିବୁ ତାହେଲେ ମୁଁ ତୋ ସାନ ବାବୁଙ୍କ ଆଗରେ ତୋ ନାଁରେ କମ୍ପ୍ଲେନ୍ କରିବି।
ଓ, ଇଏ ତାହେଲେ ସାନ ବାବୁଙ୍କୁ ନିଜର କରିବା ପାଇଁ ତାଙ୍କ ପାଇଁ ଖାଇବା ନେବାକୁ ବାହାରିଛି। ଠିକ ଅଛି, ଆଜି ମାନେ ଦେବି ୟାକୁ। ମା ତ କହିଛନ୍ତି ଭଲ ମନ୍ଦ ଯାହା ହବ ସିଏ ତ ମୋ ପଛରେ ଅଛନ୍ତି ନା, ତେଣୁ ଆକୁ ମୁଁ କ'ଣ ପାଇଁ ଡରିବି ଯେ?
କ'ଣ ଭାବୁଛୁ? ତୁ ମୋତେ ରୋଷେଇରେ ସାହାଯ୍ୟ କରିବୁ କି ନାହିଁ?
ଠିକ ଅଛି, ତମେ ଯେତେବେଳେ ସାନ ବାବୁଙ୍କ ପାଇଁ ଖାଇବାକୁ ନେବାକୁ ବାହାରିଛ, ମୁଁ ତମକୁ ରୋଷେଇରେ ସାହାଯ୍ୟ କରିବି। ଠିକ ଅଛି, ମୁଁ ଯାଇ ପରିବା ନେଇ ଆସୁଛି, କେମିତି କଟାଯାଏ ମୁଁ ଶିଖେଇଦେବି।
ଫାଇନାଲି ଆମ ପରିବା କଟା ହେଇଗଲା। ଏବେ କ'ଣ କରିପାରିବି ନା?
ହଁ, ଏବେ ଗ୍ୟାସରେ କଡ଼େଇ ବସେଇବା, ତେଲ ଫୁଟଣ ପକେଇ ସବୁ ପରିବା ପକେଇଦେବା। ତମେ ଗ୍ୟାସ୍ ଲଗାଅ, କଡ଼େଇ ବସାଅ, ମୁଁ ସବୁ ମସଲା ନେଇ ଆସୁଛି।
ଠିକ ଅଛି। କେତେ ଚାମଚ ପକାନ୍ତି?
2 ଚାମଚ ପକାଅ।
ଆଚ୍ଛା, ତାପରେ କ'ଣ କରିବା?
ତାପରେ ଫୁଟଣ ପକେଇବ ଦେ।
ଆଚ୍ଛା, ଏତିକି ତ?
ହଁ।
ଆଚ୍ଛା। ତାପରେ?
ଏଇଟା।
ଆଚ୍ଛା ରୀନା, ଦେଖିଲୁ ସନ୍ତୁଳା ହେଲା କି ନାହିଁ?
ସନ୍ତୁଳା ଏବେ କୁଆଡ଼େ ହବ? ସେଇଥିରେ ବା କିଛି ମସଲା ପଡ଼ିନି।
କ'ଣ ମସଲା? କି ମସଲା?
କି ମସଲା ମାନେ କ'ଣ ବା? ଜିରା ପାଉଡର, ଲଙ୍କା ପାଉଡର, ମେଥି ପାଉଡର, ଗରମ ମସଲା, ସୋରିଷ ପାଉଡର, ସବୁ ମସଲା ସେଥିରେ ପଡ଼ିବ।
ଏତେ ସାରା ମସଲା ଆ ଦେହରେ ପଡ଼ିବ?
ହଁ, ହେଇଟି ମା, ମୁଁ ଟିଭିରେ ଦେଖୁଥିଲି, ତରକାରୀରେ ଯେତେ ମସଲା ପକେଇବ ତରକାରୀ ବା ସେତେ ସ୍ୱାଦ ହବ।
ଓ, ତାହେଲେ ଆଣେ।
ହଁ, ନିଅ।
କେତେ ପକେଇବି?
ହଁ, ପକାଅ, ଯେତେ ପକେଇବ ସେତେ ସ୍ୱାଦ ହବ।
ହଁ?
ହଁ।
କେତେ?
ପକାଅ ପକାଅ, ଯେତେ ପକେଇବ ବା।
ଆଚ୍ଛା, ଓ, ଆଉ କ'ଣ ଅଛି ନା ସରିଲା?
ଏବେ ତାକୁ ଭଲକି ଘାଣ୍ଟି ଦିଅ।
ଓହୋ ରୀନା, ରୋଷେଇ କରିବା ଏତେ କଷ୍ଟ!
ଆଉ ତମେ କ'ଣ ଭାବିଥିଲ ଏତେ ସହଜ?
ହଉ, ତୁ ଗୋଟେ କାମ କର, ସନ୍ତୁଳା ହେଇଗଲା ପରେ ତାକୁ ଓହ୍ଲେଇ ଦବୁ। ମୁଁ ଯାଉଛି ଟିକେ ମୁହଁ ହାତ ଧୋଇକି ଆସିବି, ମତେ ବହୁତ ଗରମ ଲାଗିଲାଣି।
ତାପରେ ଆସିକି ରୋଷେଇ କରିବି।
ଓହୋ, ହଁ।
ତୁ ଦେଖୁଥିବୁ।
ହଁ। ହୋ, ସାନ ବାବୁଙ୍କ ପାଇଁ ରୋଷେଇ କରୁଛି କେତେ ସରଦାରେ। ସାନ ବାବୁ ଆକୁ ଖାଇଲା ପରେ ତାର ରୋଷେଇ କରିବା ପଣା ଏକାଥରକରେ ଛଡ଼େଇ ଦେବେ।
ହାଇ ଦୀପ।
ଆରେ, ତମେ ଅଫିସରେ ହଠାତ୍ ଏମିତି?
କାଇଁ, ତମ ଅଫିସକୁ ଆସିବାକୁ ମତେ ମନା ଅଛି?
ଆରେ ନାଇଁ, ସେମିତି କିଛି ନାହିଁ ମ। ତମେ ଏମିତି ହଠାତ୍ ଆସିଯିବ ବୋଲି ମୁଁ ଭାବିନଥିଲି ନା, ସେଥିପାଇଁ କହିଲି।
ଆଜି ତମ ଅଫିସକୁ ଆସିବି ବୋଲି ମୁଁ ପ୍ଲାନିଂ କରି ବସିଥିଲି।
କାହିଁକି?
ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
ଆରେ, ଇଏ ଲଞ୍ଚ ବକ୍ସ?
ହଁ।
କିନ୍ତୁ ତମକୁ କିଏ କହିଲା ଏସବୁ ଆଣିବା ପାଇଁ?
ନାଇଁ ଦୀପ, ତମେ କିଛି ନ କହିଲେ ବି ମୁଁ ଭଲ ଭାବରେ ଜାଣିଛି ତମେ ଆଜିକାଲି ବହୁତ ଟେନସନରେ ରହୁଛ, ଆଉ ତମ ଖାଇବା ପିଇବାର ବି କିଛି ଠିକ୍ ଠିକଣା ରହୁନି। ତମର ଏ କଷ୍ଟ ମୋତେ ବହୁତ ବାଧୁଛି। ସେଥିପାଇଁ ଆଜି ମୋ ନିଜ ହାତରେ ମୁଁ ତମ ପାଇଁ ରୋଷେଇ କରିକି ଆଣିଛି।
ହ୍ୱାଟ୍? ତମେ ରୋଷେଇ କରିଛ? Are you sure?
ହଁ ଦୀପ, ମୁଁ ରୋଷେଇ କରିଛି, କିନ୍ତୁ ମୁଁ ଜାଣିନି ଏସବୁ ତମକୁ କେମିତି ଲାଗିବ। କିନ୍ତୁ ହଁ, ମୁଁ ବହୁତ ପରିଶ୍ରମ କରି ଆଉ ଯତ୍ନର ସହିତ ଏ ଖାଇବା ତିଆରି କରି ନେଇକି ଆସିଛି।
ସେଟା ଠିକ୍ ଯେ, କିନ୍ତୁ ଅମୃତା, ଗୁଡ଼େ କାମ ଅଛି, ମୁଁ ଏବେ ଖାଇବା ପସିବଲ୍ ହେବନି।
ପ୍ଲିଜ୍ ଦୀପ, ତମେ ଯଦି ଖାଇବାକୁ ମନା କରିଦେବ, ମୁଁ ତମ ଉପରେ ବହୁତ ରାଗିଯିବି କହୁଛି।
ହଁ ଜେନବୁ, କାହିଁ ସେ ଫାଇଲଟା ତ ଆସିନି ମୋ ସିଷ୍ଟମକୁ। ନେଟ୍ ତ ଠିକ୍ ଅଛି, କାହିଁ ପ୍ରୋବ୍ଲେମ୍ ଅଛି କି? ନାଇଁ, ଆଉଥରେ ପଠାନ୍ତୁ।
ଦୀପ, ଆସ।
ହଁ। ତମେ ସବୁ ରାନ୍ଧିଛ ନାଇଁ?
ହଁ।
ଗ୍ରେଟ୍।
ରେଡି।
ଖାଇବି?
ୟା, ସିଓର। କ'ଣ ହେଲା ଦୀପ? ଦୀପ, ଖାଇବା ଟେଷ୍ଟି କି ନାହିଁ? କାହିଁ ତ କିଛି କହିଲନି।
ନାଇଁ, ବଢ଼ିଆ ହେଇଛି। ବହୁତ ବଢ଼ିଆ ରାନ୍ଧିଛ। ତମେ ଟିକେ ଖାଉନ, ଜାଣିପାରିବ କେମିତି ହେଇଛି।
ଓକେ।
ଖାଅ ପ୍ଲିଜ୍। କ'ଣ ହେଲା?
ଆରେ, ଖାଇକି ତ ଯାଅ।
ମାଉସୀ, ମାଉସୀ।
କ'ଣ ହେଲା ସବୁ? କାମ କେତେ ବାଟ ଯାଇ ଗଲା?
ଆରେ ମାଉସୀ, ସେଇ କାମ ପାଇଁ ମୁଁ ଆଡ଼ଭୋକେଟ ପାଖକୁ ଯାଇଥିଲି। ସେ କହିଲେ will paper change ହେଇପାରିବ, କିନ୍ତୁ ସେଥିରେ ମମିଙ୍କ ସାଇନ୍ ଦରକାର।
ମାଙ୍କ ସିଗ୍ନେଚର?
ହଁ ମାଉସୀ, ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲି, ଟଙ୍କା ବି ଯାଚିଲି। ସେ କିନ୍ତୁ କହିଲେ ମମିଙ୍କ ସିଗ୍ନେଚର ନହେଲେ will paper change ହେଇପାରିବନି। ମାଉସୀ, ମୁଁ କିନ୍ତୁ ବୁଝିପାରୁନି ମମିଙ୍କ ସିଗ୍ନେଚର ଆମକୁ ମିଳିବ କେମିତି? ମମି କ'ଣ ନୂଆ will paper sign କରିବା ପାଇଁ ରାଜି ହେବେ?
ମାଙ୍କ ପାଖରୁ ସିଗ୍ନେଚର ଆଣିବାକୁ ହେଲେ ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ ସବୁ।
କିନ୍ତୁ ସେ ଉପାୟଟା କ'ଣ?
ରହ, ଏତେ ବ୍ୟସ୍ତ ହୋଇ ପଡ଼ିଲେ କେମିତି ହବ? କିଛି ତ ଭାବିବାକୁ ଟିକେ ସମୟ ଦେ।
ମାଉସୀ, ଭାବି ଭାବି ଉପାୟ ଚିନ୍ତା କରି କରି ଏବେ 6 ମାସ ହେଇଗଲାଣି, ଆମେ କିଛି ବି କରିପାରୁନେ। ନା ଏ ଘରୁ ହାତରେ ଟଙ୍କାଟିଏ ଲାଗୁଛି, ନା ଏ ଘରର ପ୍ରପର୍ଟି।
ଶୁଭୁ, ଅପେକ୍ଷାର ଫଳ ମିଠା। ତୁ ଏମିତି ବ୍ୟସ୍ତ କାହିଁ ହେଉଛୁ? ସମୟ ଦିନେ ନା ଦିନେ ଆମ ହାତକୁ ନିଶ୍ଚୟ ଆସିବ, ଆଉ ସେତେବେଳେ ଏ ଘରର ସବୁ ସମ୍ପତ୍ତି ତୋ ନାଁରେ ହବ। ଆଚ୍ଛା, ତୁ ଗୋଟେ କାମ କରୁନୁ କାହିଁକି?
କି କାମ?
ତୋ ମମିଙ୍କ ପାଖରୁ ସିଗ୍ନେଚର କରିକି ଆଣିବା ଦାୟିତ୍ୱ ତୋ ସ୍ତ୍ରୀକୁ ଦେଇଦେ। ଆଜିକାଲି ନା ତୋ ମମିଙ୍କର ଆଉ ତାର ବହୁତ ଭଲ କଟୁଛି।
ମାଉସୀ, ପ୍ରିୟଙ୍କା କ'ଣ ଏ କଥା ରାଜି ହେବ?
କାହିଁକି ରାଜି ହବନି? ତୁ ତାକୁ ରାଜି କରିବାକୁ ଚେଷ୍ଟା କର। ଆରେ, କଥା କହି ଜାଣିଲେ ଜଙ୍ଗଲର ହାତୀ ବାଘ ବି ମଣିଷର ପୋଷା ମାନୁଛି। ଥରେ ଚେଷ୍ଟା କରି ଦେଖ। ଏମିତିରେ ତ ପ୍ରିୟଙ୍କା ତୋ ସ୍ତ୍ରୀ, ସିଏ କ'ଣ ତୋ କଥାରୁ କେବେ ବାହାରି ଯିବ?
ଆଚ୍ଛା, ୟୁଜୁଆଲି କେତେ ଦିନ ଲାଗେ? କେତେ ମାନେ ଇଏ ଆମ ଆଡଭୋକେଟ୍ ମିଷ୍ଟର ଦାସ। ମିଷ୍ଟର ଦାସ, ଇଏ ମୋ ୱାଇଫ୍ ଅନନ୍ୟା ମହାନ୍ତି। ଆକ୍ଚୁଆଲି ଆମ ଡିଭୋର୍ସ ରିଲେଟେଡ୍ କିଛି ଫର୍ମାଲିଟିଜ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା ପାଇଁ ସେ ଆସିଛନ୍ତି। ଆକ୍ଚୁଆଲି ଆମ ଡିଭୋର୍ସ ରିଲେଟେଡ୍ କିଛି ଫର୍ମାଲିଟିଜ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା ପାଇଁ ସେ ଆସିଛନ୍ତି। ମିଷ୍ଟର ଦାସ, ପ୍ଲିଜ୍ ଆରମ୍ଭ କରନ୍ତୁ।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଯଦି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯାଏ କିମ୍ବା ସେମାନଙ୍କ ଭିତରେ ଝଗଡ଼ା ସବୁବେଳେ ଲାଗି ରହୁଥାଏ, ସେମାନଙ୍କ ମଧ୍ୟରୁ କେହି ଜଣେ, ଉଭୟ ମଧ୍ୟ ଡିଭୋର୍ସ ଆପ୍ଲାଏ କରିପାରନ୍ତି। କିନ୍ତୁ ମୁଁ ଆପଣ ଦୁଇ ଜଣଙ୍କୁ ଦେଖିଲା ପରେ ଫିଲ୍ କରୁଛି, ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ସେମିତି କିଛି ମତ ପାର୍ଥକ୍ୟ ନାହିଁ। ଦୀପଙ୍କର ବାବୁ, ଆପଣ ଡିଭୋର୍ସ କାହିଁକି ଚାହୁଁଛନ୍ତି?
ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଭିତରେ ଡିଭୋର୍ସକୁ ନେଇକି କଥା ଯେତେବେଳେ ଉଠିଲାଣି, ତେଣୁ ଆମେ ଚାହୁଁଛୁ କି ହେଇଯିବାଟା ଭଲ।
ତେଣୁ ମୁଁ ଚାହୁଁନି କି ଏ ବିଷୟରେ ଆଉ କିଛି ଫର୍ଦର ଡିସ୍କସନ୍ ପାଇଁ। ତେଣୁ ଯାହା ବି କିଛି ଫର୍ମାଲିଟିଜ୍ ଅଛି, ଆପଣ ସେ ବିଷୟରେ ଡିସ୍କସ୍ କରନ୍ତୁ।
ଠିକ୍ ଅଛି। ଜଣେ ଡିଭୋର୍ସ କେସ୍ ଫାଇଲ୍ କରିଥିବା ଲୟର କର୍ତ୍ତବ୍ୟ ଅନୁସାରେ ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଇଏ ତ ସାଧାରଣ କଥା। ତେଣୁ ଆପଣମାନେ ଚାହିଁଲେ ପଛ କଥାକୁ ଭୁଲି ଆରାମରେ ରହିପାରିବେ, ପୁଣି ଥରେ ଦାମ୍ପତ୍ୟ ଜୀବନକୁ ସୁରୁଖୁରୁରେ ଆଗେଇ ପାରିବେ। କ'ଣ ଚାହୁଁଛନ୍ତି ଆପଣମାନେ? ଠିକ୍ ଅଛି, ଯଦି ଆପଣମାନେ ମାଇଣ୍ଡ ମେକଅପ୍ କରିଛନ୍ତି ଡିଭୋର୍ସ ପାଇଁ, ତାହେଲେ ମୋର କିଛି କହିବାର ନାହିଁ। ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣମାନେ ଯାହା କହିବେ ମୁଁ ସେ ଅନୁସାରେ ଫର୍ମ ଫିଲ୍ଅପ୍ କରିବି। ତେବେ ଆପଣ ଦୁଇ ଜଣ ମୋତେ ଗୋଟେ କଥା କହନ୍ତୁ, ଏଇ ଡିଭୋର୍ସ କ'ଣ ଆପଣଙ୍କ ଦୁଇ ଜଣଙ୍କ ସହମତିରେ ହେଉଛି? ଆପଣମାନେ କିଛି କହିଲେନି ଯେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ପଚାରୁଛି, ଏଇ ଡିଭୋର୍ସ କେସ୍ ଆପଣଙ୍କ ଦୁଇ ଜଣଙ୍କ ସହମତିରେ ହେଉଛି ତ?
ହଁ।
ଆଉ ଆପଣ?
ହଁ।
ଦେଖନ୍ତୁ, ଆପଣ ଯଦି ଦୁଇ ଜଣ ସହମତିରେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ତେଣୁ ମୋ ହିସାବରେ ଆପଣମାନେ କୌଣସି କେସ୍ ଫାଇଲ୍ କରିବା ଦରକାର ନାହିଁ। ଆପଣ ଦୁଇ ଜଣ ଯାଇ ଫ୍ୟାମିଲି କୋର୍ଟ ମାଜିଷ୍ଟ୍ରେଟଙ୍କୁ ଦେଖା କରନ୍ତୁ। ଆପଣମାନଙ୍କ ଡିଭୋର୍ସ କାରଣଟା କୁହନ୍ତୁ, ଆପଣଙ୍କ ଡିଭୋର୍ସ ଆରାମରେ ହୋଇଯିବ। କିନ୍ତୁ ହଁ, ୟା ପରେ ଆପଣଙ୍କ ଦୁଇ ଜଣଙ୍କୁ ଗୋଟେ ସବୁଠୁ ବଡ଼ କୋଶ୍ଚିନ୍କୁ ସାମ୍ନା କରିବାକୁ ପଡ଼ିବ।
ପୁଣି କ'ଣ କ୍ୱେଶ୍ଚନ୍?
ଆପଣ ଦୁଇ ଜଣଙ୍କ ଡିଭୋର୍ସ ପରେ ପିଲାମାନେ କାହା ପାଖରେ ରହିବେ?
ଏଥିରେ ପ୍ରଶ୍ନ କଥା କୋଉଠି ଉଠୁଛି? It's ଅବଭିୟସ୍, ପିଲାମାନେ ମୋର, ତେଣୁ ମୋ ପାଖରେ ରହିବେ।
ନାଇଁ, ପିଲାମାନେ ମୋର, ସେମାନେ ମୋ ପାଖରେ ରହିବେ।
ପିଲାମାନେ ତମର କେବେଠୁ ହେଇଗଲେ? କୋଉ ଅଧିକାର ଏ କଥା କହୁଛ?
ଆପଣ କୋଉ ଅଧିକାରୀ କହୁଛନ୍ତି? ଆପଣ ପିଲାମାନଙ୍କ ପାଇଁ କ'ଣ କରିଛନ୍ତି ମୁଁ ଶୁଣେ? ପିଲାମାନେ ମୋ ପାଖରେ ରହିବେ।
ମୁଁ ସେମାନଙ୍କ ପାଇଁ କିଛି କରେ ନ କରେ, ମୁଁ ସେମାନଙ୍କ ଡାଡି, ତେଣୁ ସେମାନେ ମୋ ପାଖରେ ରହିବେ।
ମୁଁ ସେମାନଙ୍କ ଜନ୍ମ କଲା ମମି ନ ହେଇପାରେ, କିନ୍ତୁ ଯେବେଠୁ ଏ ଘରକୁ ଆସିଛି ସେବେଠୁ ସେମାନଙ୍କୁ ଭଲ ପାଇବା ଦେଇଛି, ସ୍ନେହ ଦେଇଛି, ତାଙ୍କ ସବୁ ଅଳି ଅଝଟ ବୁଝିଛି। ମୁଁ ସେମାନଙ୍କୁ ମୋ ପାଖରୁ କେବେ ବି ଦୂରେଇ ଦେଇପାରିବିନି।
ଦେଖ ଆନି,
ପ୍ଲିଜ୍ ପ୍ଲିଜ୍, ଆପଣମାନେ ଟିକେ ଚୁପ୍ ରହନ୍ତୁ। ଡିଭୋର୍ସ ପୂର୍ବରୁ ଆପଣ ଦୁଇ ଜଣଙ୍କୁ ନିଜ ନିଜ ଭିତରେ ଡିସାଇଡ୍ କରିବାକୁ ପଡ଼ିବ।
ପିଲାମାନେ କାହା ପାଖରେ ରହିବେ। ତାପରେ ଯାଇ ଡିଭୋର୍ସ କେସ୍ଟା ସୁରୁଖୁରୁରେ ଫାଇନାଲ ହେଇପାରିବ। ଯଦି ପିଲାମାନଙ୍କୁ ନେଇ ନିଜ ନିଜ ଭିତରେ ଆପଣ ଡିସାଇଡ୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ପରସ୍ପର ବିରୋଧରେ କୋର୍ଟରେ କେସ୍ ଲଢ଼େଇ କରିବାକୁ ପଡ଼ିବ।
ପିଲାମାନେ ମୋ ପାଖରେ ରହିବେ, ଆଉ ଏଥିପାଇଁ ମୋତେ ଯଦି କୋର୍ଟ ଯିବାକୁ ପଡ଼ିବ, ମୁଁ ଯିବି।
କ'ଣ କହିଲ ତମେ? କ'ଣ କହିଲ? କୋର୍ଟକୁ ଯିବ? ମୋ ସହିତ ଲଢ଼ିବ? ପିଲାମାନଙ୍କ ପାଇଁ ମୋ ସହିତ ତମେ ଲଢ଼ିବ? ତମକୁ ସେ ଅଧିକାର ଦେଲା କିଏ?
କାହିଁ ଅଧିକାର ନାହିଁ? ସେମାନେ ମୋ ପିଲା, ମୁଁ ସେମାନଙ୍କ ମମି, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି, ସେମାନେ ବି ମୋତେ ବହୁତ ଭଲ।